ତ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ବାହାଘର ରିସେପସନ୍ ପାର୍ଟି। ଆଉ ସେଇଦିନ ଆମର ଦୁଇଟା ଲେଖା ପାର୍ଟି ଥିଲା। ଫାର୍ଷ୍ଟ ଗୋଟେ ଆମର କଲୋନୀରେ, ମାନେ ଆମ ସାହିରେ ଗୋଟେ ବାହାଘର ଥିଲା। ସେଇ ପୁଅ ବୋହୂଙ୍କୁ ଯାଇକି ଦେଖା କରିକି ଆସିଲୁ। ଆଉ ସେଇ ପାର୍ଟିଟା ଥିଲା ଆମର ମୋନାର୍କ ପ୍ୟାଲେସ୍ରେ। ସେଇଠିକି ଆଗେ ଆମେ ମୋନାର୍କ ପ୍ୟାଲେସ୍ ପଳେଇଲୁ, ତାପରେ ସେକେଣ୍ଡ ଭଗବାନ ଭିଲା ଗଲୁ। ତ ଏଇଠି ଆମେ ଆସିକି ମୋନାର୍କ ପ୍ୟାଲେସ୍ରେ ପହଞ୍ଚି ଯାଇଛୁ। ଆଉ ଏହାର ଭିଡ଼ିଓଟା ବି କରିପାରିନି, ସେଥିପାଇଁ ମୁଁ ଫଟୋଟା ଦେଇଦେଲି ଏଠି ଆଟେଣ୍ଡ କରିକି। ତାପରେ ଆମେ ଆସିଗଲୁ ଭଗବାନ ଭିଲା, କାହିଁକିନା ଯେଉଁଠି ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଥିବ, ସେଇଠିକି ଆପଣମାନେ ଯିବେ। କାହିଁକିନା ଏଠି ବହୁତ ଚିହ୍ନା ଥିଲେ, ସେଇଠି ବେଶୀ କେହି ଚିହ୍ନା ନଥିଲେ। ଆଉ ମୋନାର୍କ ପ୍ୟାଲେସ୍ରେ ଜଷ୍ଟ ଟିକେ ଷ୍ଟାର୍ଟର ଖାଇଦେଲୁ। ତାପରେ ଏଠି ଆସିକି ଭଗବାନ ଭିଲା ପାଖରେ ଆମେ ଫୁଲ୍ ଫ୍ୟାମିଲି ଆସି ପହଞ୍ଚି ଯାଇଥିଲୁ। ଆଉ ଆସିକି ଏଠି କ'ଣ କି ସବୁ ସାଙ୍ଗମାନେ ଆଉ ସବୁ ଗ୍ରୁପ୍ ବି ଆମର ସବୁ ଏଇଠି ଥିଲେ। ଆଉ ନହେଲେ ସେଇଠି ଟାଇମ୍ ସ୍ପେଣ୍ଡ କରିକି ଏଇଠିକି ବି ମାନେ ଆଉ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିଥାନ୍ତୁ ମୋନାର୍କ ପ୍ୟାଲେସ୍ରେ। ଯେହେତୁ ସେଠି ବେଶୀ କେହି ଚିହ୍ନା ନଥିଲେ ଆଉ ଆମକୁ ଆଉ ଗୋଟେ ପାର୍ଟି ବି ଆଟେଣ୍ଡ କରିବାର ଥିଲା, ତ ସେଇଠି ଆମେ ଟିକେ ଜଷ୍ଟ ଯାଇକି ଦେଖା କରିକି ଆଉ ଟିକେ ଷ୍ଟାର୍ଟର ଖାଇଦେଇକି ଆସିଲୁ ହାରି ଆମେ ଏପଟକୁ ଭଗବାନ ଭିଲା। ଦୁଇଟା ପାର୍ଟି ଥିଲା ନା, ତ ସେଥିପାଇଁକି। ତ ଆମେ ଭଗବାନ ଭିଲା ପାଖରେ ଆସି ପହଞ୍ଚି ଯାଇଛୁ।
ଆରେ ବାह, ମ୍ୟାଚିଂ, ମ୍ୟାଚିଂ।
ତ ଚାଲନ୍ତୁ, ସମସ୍ତଙ୍କ ସହିତ ତ ଆମେ ଦେଖା ହେଇଛୁ।
ମ୍ୟାଚିଂ, ମ୍ୟାଚିଂ।
ଆଉ କାହା କାହା ସହିତ ଦେଖା ହେଇଛୁ, ସେ ଭିଡ଼ିଓ ଗୁଡ଼ାରେ ବି ମୁଁ ଅଳ୍ପ ଅଳ୍ପ କିଛି ନେଇଛି।
ମ୍ୟାଚିଂ, ମ୍ୟାଚିଂ।
ସମସ୍ତଙ୍କର ତ ନେଇ ହେବନି, ପସିବଲ୍ ନୁହଁ। ତା ଦେହରେ ଖାଇବା ପିଇବା, ବୁଲିବା, ଏନ୍ଜୟ କରିବା ସବୁ ଜିନିଷ ରହୁଛି। ଆଉ ଆପଣମାନେ ଜାଣିଥିବେ। ଆଉ ଗୋଟେ ଜିନିଷ କହିବାକୁ ଭୁଲିଯାଇଛି, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ, ଆମେ ଏଠି ଆଗେ ପୁଅ ବୋହୂଙ୍କୁ ଦେଖା ହେଲୁନି, କାହିଁକିନା ସମସ୍ତେ ଆସିଲେ ଆମେ ମିଶିକି ଏକାଠି ଯାଇକି ଦେଖା କରିବୁ ବୋଲି ଆମେ କଥା ହେଇଥିଲୁ। ତ ଆଗେ ଆମେ ଡାଇନିଂ ପଳେଇଲୁ ଆଉ ସେଠି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ବ୍ୟବସ୍ଥା ମାନେ ରିସେପସନ୍ ପାର୍ଟି ମାନେ ଖାଇବା ପିଇବା ତ ମଷ୍ଟ। ତ ଆମେ ଆଗେ ପଳେଇଲୁ ସେଠିକି, ଯେଉଁ ଡାଇନିଂ କି। ଡାଇନିଂ ଗଲା ପରେ ଏଇଠି ଭଗବାନ ଭିଲା, ଏଇଠି ବି ଗୋଟେ ଖାଇବାର, ମାନେ ଏଇଠି ଆମେ ଯେଉଁ ଯାଉଛେ, ଏ ହଲ୍ଟାରେ ବି ଖାଇବା ପିଇବା ହୁଏ। ସେପଟେ ବୋଧହୁଏ ନୂଆ ହେଇଛି। ତ ମୁଁ ସେଇ କଥା କହି କହି କହିକା ଯାଉଥିଲି ଯେ ଏଇଠି ଆମେ ଯେଉଁ ଦୁଇ ତିନି ଥର ଆଟେଣ୍ଡ ଆସିଛୁ, ଆଟେଣ୍ଡ କରିଛୁ, ଏଇଠି ହିଁ ଖାଇବା ପିଇବା ହୁଏ। ତ ଏବେ ପଛକୁ ଗୋଟେ ବହୁତ ବଡ଼ ସ୍ପେସ୍ ଏରିଆ, ବଡ଼ ଏରିଆଟା ଅଛି। ତ ସେଇଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଗ ଷ୍ଟାର୍ଟର ପାଖରେ। ତାପରେ ସବୁ ଟିକେ ଟିକେ ଖାଉଥାଉ, ସମସ୍ତଙ୍କ ସହିତ ଦେଖା ହେଉଥାଉ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଥିଲା, ଦେଖନ୍ତୁ, ଷ୍ଟାର୍ଟର ସହିତ ପିଆଜ। ସବୁ ଜାଗାରେ ଏଇଟା ନଥାଏ। ଆଉ ଏଇଠି ସବୁଠୁ ଭଲ ଜିନିଷ ଥିଲା ଷ୍ଟାର୍ଟର ଜାଗାରେ ପିଆଜ, କାହିଁକିନା ଷ୍ଟାର୍ଟର ସହିତ ପିଆଜ ଖାଇବାର ମଜା କିଛି ଅଲଗା। ପିଆଜଟା ସବୁବେଳେ ଯେଉଁଠି ଆମର ପ୍ଲେଟ୍ ଥୁଆ ହୁଏ, ସେଇ ଏରିଆରେ ହିଁ ମାନେ ସାଲାଡ଼ ଥୁଆ ହେଇଥାଏ। କିନ୍ତୁ ଏଇଠି ଷ୍ଟାର୍ଟର ପାଖରେ ପିଆଜ, କଟା ପିଆଜ ଥୁଆ ହେଇଥିଲା, ଯେଉଁଟାକି ସମସ୍ତେ ଖାଇବାକୁ ବେଶୀ ଭଲ ପାଆନ୍ତି ଷ୍ଟାର୍ଟର ସହିତ। ତ ଭୁଲି ଯାଇଥାନ୍ତି ଯେ ଯେଉଁଠି ମାନେ ଡାଇନିଂ ଏରିଆ ଥାଏ, ସେଇଠି ପ୍ଲେଟ୍ ଥାଏ, ସେଇଠି ସାଲାଡ଼ ଥାଏ, ସେଇଠି ପିଆଜ ବି ଥାଏ। ତ ସମସ୍ତେ ଆଣିବାକୁ ଭୁଲି ଯାଇଥାନ୍ତି। ତ ଯେଉଁଠି ଷ୍ଟାର୍ଟର ଥାଏ, ସେଠି ଖାଲି ପ୍ଲେଟ୍ରେ ଯାହା ସସ୍ ଫସ୍ ଥାଏ ନେଇକି ଆସନ୍ତି, କିନ୍ତୁ ଏଠି ପିଆଜଟା ରଖା ହେଇଛି। ତ ଏଇଠି ମୁଁ ପତଲା ପତଲା ମୋର ଫିସ୍ କଟଲେଟ୍ ଦୁଇଟା ନେଇ ଆସିଲି, ଫିସ୍ ପକୋଡ଼ା ନା କ୍ରିସ୍ପି ଫିସ୍ ହେଇଥିଲା ଏଠି। କ୍ରିସ୍ପି ଚିକେନ୍ ଯେମିତି ହୁଏ, ଏଇଟା କ୍ରିସ୍ପି ଫିସ୍ ହେଇଥିଲା। ତ ଏଥିରୁ ମୁଁ ପତଲା ପତଲା ଦୁଇଟା ଆଣିଲି। ଆଉ ଫିସ୍ଟା ମୋତେ ଆକ୍ଚୁଆଲି ମାଛଟା ମୋଟା ଖାଇବାକୁ ଭଲ ଲାଗେନି, ତ ମୁଁ କହିକି ପତଲା ପତଲା ଦୁଇଟା ନେଇକି ଆସିଲି ଆଉ ଖାଇଲି। ବହୁତ ବଢ଼ିଆ ଥିଲା। ଯେତକ ଆଇଟମ୍ ସବୁ ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍। ଆଉ ମଝିରେ ମଝିରେ ସମସ୍ତେ ଆସିକି ଦେଖା କରୁଥାନ୍ତି ବି। ଆଉ ମୋର ସବୁ ସବସ୍କ୍ରାଇବର ମାନେ, ଆମେ ତମ ଭିଡ଼ିଓ ଦେଖୁଛୁ, ତମ ରିଲ୍ସ ଦେଖୁଛୁ, ଏମିତି ସବୁ କହୁଥାନ୍ତି, ବହୁତ ଖୁସି ଲାଗୁଥାଏ। ଆଉ ଏବେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଏବେ କହିଲେ, ଆଉ ଆଜି ରିଲ୍ସ କରିବେନି କି? ତ ମୁଁ କହିଲି, ହଁ, କରିବା ନା। ତ ତାରି ଭିତରେ ଆମେ ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ କରୁଥାଉ। ସେଇ ଅନୁସାରେ ଯେତିକି କ୍ୟାପଚର୍ କରିହେଲା ସମସ୍ତଙ୍କର। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଅଲରେଡ଼ି ଲୋକ ପୁରା ଗହଳି ହେଇଯାଇଥିଲେ। ଯଦି ଫାଙ୍କା ଥାନ୍ତେ, ମୁଁ ତାହେଲେ ସବୁ ଆଇଟମ୍ କ'ଣ ହେଇଥିଲା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବହୁତ ପ୍ରକାର ହେଇଥିଲା ଆଉ ଖାଇଲୁ ବି ପ୍ରବଳ, ମାନେ ସମସ୍ତେ ଖାଇଛୁ ଆଉ ଖାଇ ପିଇକି ଏନ୍ଜୟ, ବହୁତ ମଜା ଲାଗିଲା।
ହଁ, ହିରୋ। ଆପଣଙ୍କ ଛାଡ଼ିବି। ଓ ହିରୋ, ଓଇ, ଇଆଡ଼େ, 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 ଇଆଡ଼େ। ଓଇ, ମୁଁ ଆସିକି ଖୋଜୁଛି କୁଆଡ଼େ ଗଲେ ବୋଲି।
ଆଉ କୁଆଡ଼େ ଗଲେ ବେବି?
ଆସିନି, ଆସିବ ବୋଧେ। ଏଇଟା ଆମର ଠିଆ ହେଇଛନ୍ତି। ହଁ, ହଉ ଦିବ୍ୟା, ଏପଟ ସେପଟ ହଉଥା, ମୁଁ ଏଇଠି ଅଛି ହେଲା। ସେଇ ହିରୋ ଗୋଟେ ପାଖକୁ ଆଣିଲୁ ତାର ଆଣିଆ। ଇଆଡ଼େ, ଇଆଡ଼େ। ନାଇଁ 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 ନାଇଁ, ବାପାକୁ ଦୌଡ଼ଉଛି ଆଉ ନା, ବାପାକୁ ଦୌଡ଼ଉଛି। ଏ ଖସ। ହଁ, ଯା।
ତମେ ତ ସୁନ୍ଦରୀ ସବୁ, ଆମେ ତ ସବୁ ବାନ୍ଦରୀ।
ହଁ, ଏଇ ଫଟୋ ଉଠେଇବାର।
ତମର ତ ଉଠେଇ ଦିଅ।
ଫଟୋ ଉଠେଇବି। ଆଉ ଜଣେ, ଆଉ ରାନୀ ମାମା, ରାନୀ ମାମା ଆସିବେନି? ଦେଖେ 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 ଦେଖେ। ହଁ ବା, ବେବି ନେବି ଆସିନି। ଝିଅ ଝିଅ ସମସ୍ତେ ଅଛନ୍ତି। ନାଇଁ, ଯାଉଛି ଖାଇବା ପାଇଁ। ଭଲ ଅଛି। ଖାଇବି ନା? ଆରେ ଦିଟା ଭୋଜି ସିଆଡ଼େ, ସେପଟେ ଚିକେନ, କ୍ରିସ୍ପି ଚିକେନ ଟିକେ ଖାଇଥିଲି। ଆଉ ତୁ ଜାଣିଛୁ, କ୍ରିସ୍ପି ଚିକେନ ଖାଇଥିଲି। ଆରେ ହେ, ଚାଲ ଟିକେ ଥଣ୍ଡା ପିଇ ଆସିଲୁ ସନ୍ଧ୍ୟାବେଳେ। ଏଇ, ତୁ କୁଆଡ଼େ ଗଲୁ? ମୋ ପୁଅ ଦି ଜଣ ପୁରା ସେମ୍ ହେଇଗଲାଣି, ଆଉ ଟିକେ ଲାଗୁ ନା। ସବୁତିକ ଭାଇ ଗୁଡ଼ା ସବୁ ଡେଙ୍ଗା ଡେଙ୍ଗା। ଆଉ
ଗାଡ଼ି ଶିଖିଗଲାଣି।
ମେନ୍ କୋର୍ସ ଖାଇବା। ମୁଁ ଟିକେ କୋଲ୍ଡ ଡ୍ରିଙ୍କ ମଗେଇଛି, କୋଲ୍ଡ ଡ୍ରିଙ୍କ ଟିକେ ପିଇଦେବି। ଓଇ, ତୁ କାଇଁ ଡେରି କଲୁ ଆସିବାକୁ? ତୁ କାଇଁ ଡେରି କଲୁ ଆସିବାକୁ? ଦେଇ ଦେଇକି ଆସିଲା। ଆଉ ତୋ ଶାଢ଼ୀଟା ବଢ଼ିଆ ଲାଗୁଛି ସେଦିନ। ହଁ ହଉ, ସେ ଆସୁ, ମୁଁ ପଠେଇଦେବି ତୋ ପାଖକୁ। ତମେ ଆଗ ଯାଅ, ଖାଇବା ପିଇବା କର। ଭାଇ ନମସ୍କାର। ଏତେ ଡେରି କାହିଁକି ହେଲ?
ଆଲିସା ମାମି ଆସିନି।
ଘର ପାଖ ଲୋକ ଏଇ ଡେରିରେ ହେଇସାରିଲାଣି। ଫଟୋ ମାରିବି।
ଏତେ ଡେରି କେ ଆସିଲା? ଆମେ ଖାଇସାରିଲୁଣି। ତମେ ଦି ଯା ଯାକ ଠିଆ ହଉନ। ସାନ ବଡ଼ ଇଏ ଠିଆ ହେଇଗଲେ ଦି ଯା ଯାକ। ଫଟୋ ଉଠେଇଦେବି? ହଁ, ଫଟୋ ଉଠେଇ ଫଟୋ। ସେ ଦି ଯାଙ୍କର ଫଟୋ ଆମ ନାନୀ ଉଠଉଛନ୍ତି। କୁଆଡ଼େ ଯାଉଛ? ଚାଲ ଯିବା। ଏଇ, ଏତେ ଡେରିକି ଆସୁଛି। ଆଲୋ ଏଇ, ଆଲୋ, ଏତେ ଡେରିକି ଆସୁଛୁ, ତୋ ପାଇଁ କିଛି ନାହିଁ ଖାଇବାକୁ, ଖାଇବାକୁ ନାହିଁ। ହଁ, ସିଏ ଆସିବେନି? ଖାଇଦେଲ। ନାନୀ, ମାମି ଖୋଜୁଛି।
ଗଲା ସେଠୁ ଗଲା। ଏଇଠି ଲମ୍ବାରେ ଠିଆ ହେଇଯିବା।
ନାନୀ, ମା ଝିଅ ଏତେ ଡେରି କରିକି ଆସୁଛି। କଭର କରିଦିଅ ପୁରା।
ମୋ ନା ପା ବାରାତିରେ ନାଚି ନାହାନ୍ତି ତ।
ପାୟଲ, ତୁ ଭିଡ଼ିଓ କରିଦେ, ମୁଁ ଫଟୋ ଉଠେଇ ଦଉଛି। ତୁ ଭିଡ଼ିଓ କରିଦେ, ମୁଁ ଫଟୋ ଉଠେଇ ଦଉଛି। ହଁ, ମୁଁ ମତରେ ଉଠେଇ
ଉଠେଇଦେ ଫଟୋଟା। ଗୋଟେ ତାଙ୍କ ଦି ଜଣ ସିଙ୍ଗଲ ଫଟୋ ନେଇଥିବୁ ତାଙ୍କର। ଉଠେଇଲୁ?
ଫଟୋଗ୍ରାଫର ଫଟୋ ପଠାଉ ସବୁ ଆସିକି।
ଆମ ଗ୍ରୁପ ଅଧା କେହି ଆସିନାହାନ୍ତି ବା। କଣ ପାଇଁ କାନ୍ଦୁଥିଲ?